ବୃତ୍ତି ପରୀକ୍ଷାରେ କିସ୍ ମୟୂରଭଞ୍ଜ ଛାତ୍ରୀମାନଙ୍କର ଅଭୂତପୂର୍ବ ସଫଳତା। ଜିଲ୍ଲାର ପ୍ରମୁଖ ଶିକ୍ଷାନୁଷ୍ଠାନ କିସ୍ ବାରିପଦାର ଛାତ୍ରୀମାନେ ଚଳିତ ବର୍ଷ ତୃତୀୟ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ପ୍ରତ୍ୟେକ ଶ୍ରେଣୀରୁ 5 ଜଣ ଲେଖାଏଁ ଛାତ୍ରୀ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିବା ସହ ଜିଲ୍ଲାରେ ଉତ୍ତମ ସ୍ଥାନ ହାସଲ କରିଛନ୍ତି। ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ରୀ ସାଲମା ହାଁସଦା, ରାଣୀ ସୋରେନ, ଅପର୍ଣ୍ଣା ହାଁସଦା, ସୁଭଦ୍ରା ମୁର୍ମୁ ଓ ସୁମି ମୁର୍ମୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିଭଳି ପଞ୍ଚମ ଶ୍ରେଣୀର ଛାତ୍ରୀ ଚାନ୍ଦମଣି ପୂର୍ତ୍ତି, ଶ୍ରାବଣୀ ଟୁଡୁ, ସଞ୍ଜନା ମାରଣ୍ଡି, ଦେବଦର୍ଶିନୀ ନାୟକ ଓ ତିଳୋତ୍ତମା ହେମ୍ବ୍ରମ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। 10 ଜଣ ଛାତ୍ରୀଙ୍କୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ଅଧ୍ୟକ୍ଷ ଗଣେଶ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ପ୍ରତିଷ୍ଠାତାଙ୍କ ତରଫରୁ ଉପହାର ପ୍ରଦାନ କରାଯାଇଛି। ମୟୂରଭଞ୍ଜ କିସ୍ ଛାତ୍ରୀମାନଙ୍କ ଉଲ୍ଲେଖନୀୟ ସଫଳତା କେବଳ ଛାତ୍ରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଠିନ ପରିଶ୍ରମ ତଥା କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମସ୍ତ ପ୍ରକାରର ସହଯୋଗ ଓ ପ୍ରେରଣା ପାଇଁ ସମ୍ଭବ ହୋଇଛି ବୋଲି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଗଣେଶ ମିଶ୍ର କହିଛନ୍ତି। ଅଭିଭାବକମାନେ ମଧ୍ୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଏହି ସଫଳତା ମିଳିଥିବା କହିଛନ୍ତି।
ମୁଁ ବହୁତ ଖୁସି, କାରଣ ସାମନ୍ତ ସାର୍ ଆମକୁ ଏହି ସ୍କୁଲ ଯୋଗାଇ ଦେଇଥିବାରୁ ଆମେ ଏଇଠି ଠିଆ ହେଇଛୁ ଆଜି। ସ୍କୁଲରେ ଭଲ ପାଠ ପଢା ହୁଏ ଓ ସାର୍ ମ୍ୟାଡାମ ମାନେ ମଧ୍ୟ ଭଲ, ଆମର ଡାଉଟ ସବୁ କ୍ଲିୟର କରନ୍ତି।
ମୁଁ ସବୁଠୁ ଅଧିକ ଶ୍ରେୟ ଦେବି ଆମ କିସ୍ର ପ୍ରତିଷ୍ଠାତା ଆମ ପ୍ରିୟ ସାମନ୍ତ ସାରଙ୍କୁ, କାରଣ ତାଙ୍କର ପାଇଁ ମୁଁ ଆଜି ସଫଳତାର ଶୀର୍ଷରେ ଆସିପାରିଛି। ସେ ଆମକୁ ଖାତା ବହିଠାରୁ ସବୁ ପ୍ରକାର ସୁବିଧା ଯୋଗାଇଛନ୍ତି, ଆମ ପାଇଁ ସୁଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଠାଇଛନ୍ତି। ସେ ଆମକୁ ଅକ୍ଳାନ୍ତ ପରିଶ୍ରମ କରିକି ପାଠ ପଢେଇଲେ, ଆମ ଡାଉଟ କ୍ଲିୟର କଲେ, ଆମକୁ ଏକ୍ସଟ୍ରା କ୍ଲାସ କଲେ। ତାଙ୍କର ପାଇଁ ଆଜି ମୁଁ ବୃତ୍ତି ପରୀକ୍ଷାରେ ପାସ୍ କରିପାରିଛି।
ଏଇ ଯେଉଁ ଝିଅ ବୃତ୍ତିରେ ପାଇଛି, ଏଇଟା କେବଳ ଶ୍ରେୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶରେ ଛୁଆମାନେ ଆଜି ବୃତ୍ତି ଲାଭ କରିଛନ୍ତି। 10 ଜଣ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଦିନ ରାତି ଏକ କରି ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ସେଇ ପାଠ ପଢ଼ାରେ ସେମାନେ ଆଜି ସାରା ମୟୂରଭଞ୍ଜରେ ଆଜି ଏଇ କିସ୍ର ନାଁ ରହିଛି।
ଅଧିକ ମୁଁ ଧନ୍ୟବାଦ ଦେବି ଆମ ସାମନ୍ତ ସାର୍ଙ୍କୁ, କାହିଁକି ନା ସେ ଆମକୁ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ଯଦି ସୁଯୋଗ ଦେଇନଥାନ୍ତେ, ମୁଁ ଆଜି ଏଠି ଏତେ ଖୁସି ହେଇପାରିନଥାନ୍ତି। ତାଙ୍କୁ ମୁଁ ଏତେ ଧନ୍ୟବାଦ ଦେବି ଯେ ଯେତେ ଧନ୍ୟବାଦ ଦେଲେ ବି କମ ହବ ନାହିଁ। ମୁଁ ସିନା ପିଲାକୁ ଜନ୍ମ ଦେଇଦେଲି, କିନ୍ତୁ ତାର ଭରଣ ପୋଷଣ ଆଉ ଲାଳନ ପାଳନ ଯୋଉ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେଥିପାଇଁ ମାନେ ମୁଁ ଏତେ ଗର୍ବିତ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ସାମନ୍ତ ସାର୍ଙ୍କୁ, କାହିଁକି ନା ଆମକୁ ଏତେ ବଡ଼ ସୁଯୋଗ ଦେଇଥିବାରୁ।
ଆମ ବିଦ୍ୟାଳୟର 10 ଜଣ ଛାତ୍ରୀ ଚଳିତ ବର୍ଷ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତୃତୀୟ ଶ୍ରେଣୀରୁ 5 ଜଣ ଏବଂ ପଞ୍ଚମ ଶ୍ରେଣୀରୁ 5 ଜଣ। ବହୁତ ଖୁସିର କଥା, ଆନନ୍ଦର କଥା ଯେ ଆମ ଛାତ୍ରଛାତ୍ରୀ ଏଭଳିଆ ସଫଳତା ସାଉଁଟିଛନ୍ତି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯିବ ଆଜ୍ଞା ଆମର ଯିଏ ପ୍ରତିଷ୍ଠାତା, କିସ୍ କିଟ୍ର ଯିଏ ମୁରବୀ, ଆମର ମାର୍ଗଦର୍ଶକ ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କୁ।